ଥାନା ପୋଡ଼ିବା ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ସମ୍ପୃକ୍ତ ଘଟଣାରେ 15 ଜଣଙ୍କୁ ଅଟକ ରଖିଛି ପୋଲିସ। ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଦେଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶନିବାର ଅପରାହ୍ନରେ ଫିରିଙ୍ଗିଆ ଥାନା ଜାଳିଥିଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜେଇ କାରବାରରେ ପୋଲିସର ସମ୍ପୃକ୍ତି ଅଭିଯୋଗ କରି ଆଇଆଇସି ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସ୍ଥାନୀୟ ଲୋକେ। ଆକ୍ସନ ନ ହେବାରୁ ଥାନା ପାଖରେ ଚାଲିଥିଲା ମେଳି। ତେବେ ବୁଝାସୁଝା କରିବାକୁ ଯାଇଥିବା ଏସ୍ଡିପିଓ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିଲେ ଲୋକେ। ଏହାପରେ ଥାନାରେ ନିଆଁ ଲଗାଇ ଦେଇଥିଲେ। ସେହିପରି ଭିଡିଓ ଫୁଟେଜ ଆଧାରରେ ପୋଲିସ ଜଣକ ପରେ ଜଣକୁ ଉଠାଇ ଆଣୁଛି। ଗିରଫ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଗିରଫ ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ଦୋକାନ ବଜାର ବନ୍ଦ ରହିଛି। ଘଟଣାସ୍ଥଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, NNS Odia.